ସେକ୍ସଟର୍ସନ ଏବଂ ବ୍ଲାକମେଲିଂ ଅଭିଯୋଗରେ ନାଇଜେରିଆର ଯୁବକ ଗିରଫ ମାମଲା। ଅଭିଯୁକ୍ତ ଜେଜେଇ ରେମଣ୍ଡ ପାଖରୁ ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିଭିନ୍ନ ଯୁବତୀଙ୍କୁ ବ୍ଲାକମେଲ କରି ରେମଣ୍ଡ ହାତେଇଛି କୋଟିଏରୁ ଅଧିକ ଟଙ୍କା। ଭାରତ ସହିତ ପ୍ରାୟ 6ଟି ଦେଶର ଶତାଧିକ ଯୁବତୀ ଅଭିଯୁକ୍ତର ଜାଲରେ ଫସିଛନ୍ତି। ରେମଣ୍ଡର ପାସପୋର୍ଟ ସତ୍ୟତା ଜାଣିବା ପାଇଁ ଦୁଇଟି ଦେଶର ସହାୟତା ଲୋଡ଼ିଛି କମିଶନରେଟ୍ ପୋଲିସ। ନାଇଜେରିଆ ଏବଂ ଆଇଭରି କୋଷ୍ଟ ପାସପୋର୍ଟ ବିଭାଗକୁ ସହାୟତା ପାଇଁ ଇମେଲ୍ କରାଯାଇଛି। କଟକର ଜଣେ ଯୁବତୀଙ୍କୁ ବ୍ଲାକମେଲ ମାମଲାରେ ଦିଲ୍ଲୀର ଉତ୍ତମ ନଗର ଅଞ୍ଚଳରୁ ରେମଣ୍ଡକୁ ଗିରଫ କରାଯାଇଥିଲା। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ 5 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ପୋଲିସ, ଯାହାପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସେକ୍ସଟର୍ସନ ଏବଂ ବ୍ଲାକମେଲିଂ ଅଭିଯୋଗରେ ନାଇଜେରିଆର ଯୁବକ ଗିରଫ ମାମଲା। ଅଭିଯୁକ୍ତ ଜେଜେଇ ରେମଣ୍ଡ ପାଖରୁ ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିଭିନ୍ନ ଯୁବତୀଙ୍କୁ ବ୍ଲାକମେଲ କରି ରେମଣ୍ଡ ହାତେଇଛି କୋଟିଏରୁ ଅଧିକ ଟଙ୍କା। ଭାରତ ସହିତ ପ୍ରାୟ 6ଟି ଦେଶର ଶତାଧିକ ଯୁବତୀ ଅଭିଯୁକ୍ତର ଜାଲରେ ଫସିଛନ୍ତି। ରେମଣ୍ଡର ପାସପୋର୍ଟ ସତ୍ୟତା ଜାଣିବା ପାଇଁ ଦୁଇଟି ଦେଶର ସହାୟତା ଲୋଡ଼ିଛି କମିଶନରେଟ୍ ପୋଲିସ। ନାଇଜେରିଆ ଏବଂ ଆଇଭରି କୋଷ୍ଟ ପାସପୋର୍ଟ ବିଭାଗକୁ ସହାୟତା ପାଇଁ ଇମେଲ୍ କରାଯାଇଛି। କଟକର ଜଣେ ଯୁବତୀଙ୍କୁ ବ୍ଲାକମେଲ ମାମଲାରେ ଦିଲ୍ଲୀର ଉତ୍ତମ ନଗର ଅଞ୍ଚଳରୁ ରେମଣ୍ଡକୁ ଗିରଫ କରାଯାଇଥିଲା। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ 5 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ପୋଲିସ, ଯାହାପରେ ଏହି ତଥ୍ୟ ସାମ୍ନାକୁ ଆସିଛି।